ଜୀବନରେ କାହାକୁ ଦେଇଥିବା ସାହାଯ୍ୟ ଭୁଲିଯାଆନ୍ତୁ, କିନ୍ତୁ କାହାଠାରୁ ପାଇଥିବା ସାହାଯ୍ୟ କେବେ ଭୁଲନ୍ତୁ ନାହିଁ। ଜୟ ମା ସମଲେଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଏଇଟା ଦେଖୁନ୍ ବସିଛେଁ, ଆଉ ଏଇଟା ହଉଛି ବରପାଲିର ଭିଡ଼ିଓ।
ଡାଲି ମାନେ ପକେଇ ଦିଅ ଆର୍ ଛାଲି ମାନେ ରଖିଦିଅ।
ମୋର କାମ କରି।
ଗୁବୁଚି ଭଲସେ ଚକା ପକେଇ କରି ବସ, ଚକା ପକେଇ କରି ବସ। ହଁ।
ଖା ଚନା ଖା।
ଦେ ପାଛଡ଼ି ଦେ, ଦନା ଟିକେ ଦେ, ଭଲସେ ପାଛଡ଼ି ଦେ, ପାଛଡ଼ି ଦେ ଟିକେ, ପାଛଡ଼ି ଗୋ ପାଛଡ଼ି।
ଭଲ ଲାଗୁଛି।
ଏ ଡାଲି ରାନ୍ଧିଲେ ଖାଇବା ଯିବୁ ବେଟା।
ମୁସୁରୀ ଡାଲି ଆମକୁ ସମସ୍ତଙ୍କୁ ଭଲ ଲାଗ୍ସି, ମୋର୍ ଭଉଣୀମାନଙ୍କୁ, ମୋତେ, ମୋର୍ ମା'କେ, ସମସ୍ତଙ୍କୁ ନ ଆମର୍। ବେଲେ ସେଥିର ଲାଗି ନା ମା ଆଜି ମୁସୁରୀ ଡାଲି କରୁଥିଲେ, ତ ସିଦ୍ଧି ହେଟା ମୋର୍ ମା ହେଟା ପଛଡ଼ା ପୁଛଡ଼ି କଲା ବେଲେ ସେ ବି ମୁଇଁ ବି କର୍ମି ଆଇ ବୋଲିକରି କହେଲା। ତ ଦେଖୁନ୍ ହେଟା ଦେଖଉଥିଲି। ଆଉ ତାପରେ ଫେର୍ ପଲେଇ ଆଇନି ପଟିକକେ। ମୋତେ ଏଇ ପଟିକରେ ନିକେ ଠିଆ ଉଠବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି ନ, ନଜାରା କିଛି ଅଲଗା ଥିସି। ହଁ, ଏତ୍କି ଯେ ମଇଲା ଫଇଲା ଫିକି ଦଉଛନ୍ ଯେ କିନି ସେଟା ଇଗ୍ନୋର କରୁନ୍। ତ ଇନ ଯେନ୍ ବନ୍ଦ ଅଛେ, ପାଖେ ପାଖେ ବଡ଼ ବଡ଼ ଗଛ ଅଛେ, ଯେନ୍ ବଢ଼ିଆ ଥଣ୍ଡା ପବନ ଟିକେ ଆସୁଛେ, ସେଟା ଏକା ବହୁତ ଖୁସ୍ ଲାଗୁଛେ। ଆରୁ ହେତର ଲାଗି ମୁଇଁ ପ୍ରାୟ ଟାଇମ୍ ଖାଲି ପଟିକ ଠାନେ ଥିଲି ନ, ଆର୍ ଭିତରକେ ବହୁତ କମ୍ ଯାଉଥିନି। ଆର୍ ରାସ୍ତା ବି ଅଛେ, ଲୋକ୍ ଯିବାର ଆସବାର୍ କରୁଛନ୍, ଆର୍ ଟିକେ ଗାଁ ଗହଲି ପରିବେଶ ଅଛେ ଇ ପଡ଼ାଟା। ଇ ପଡ଼ାର ନାଁ ମୁଇଁ ନାଇଁ ଜାନି କେନ୍ ପଡ଼ାରେ ରହୁଛନ୍, ଏଇଟା କାଣା ଯେ।
ସାଙ୍ଗମାନେ, ଇହାଦେ ଆମେ ଯାଉଛୁଁ ବଲାଙ୍ଗୀର। କାଲି ଆମର ଭେକେସନ୍ ହେଲା ଖତମ। ଇହାଦେ ଟ୍ୟୁସନ୍ ଫ୍ୟୁସନ୍ ଯିମୁ ଆମେ। ଆଉ ଇହାଦେ ବୋଲେ ଆଜି ତ ସଣ୍ଡେ ହେଲାନ, କାଲି ଆଡ଼େ ମଣ୍ଡେ। ଚલો ଯାଉ, ବାଏ।
ମାମୁ, ତମେ ବି ଯିବ କା?
ଆଉ କାଁ ସବେ ଯିମା।
ମତେ ତାଙ୍କୁ ନାଇଁ।
ମତେ ନି ନିଉ, ମୁଇଁ ପଇସା ଦେଲି ଆରୁ।
ଦେଖ ତ ଦୁଷ୍ଟ କଥା କହୁଛି। ଆଇକେ ନି ନଉ ନା ମା, ସବୁକୁ ନମା। ଚଲ ଭିତର ଚଲ, ଭିତର ଚଲ। ଚେ তুমি ହାରକେ ଯାଉଛ।
ତାପରେ ଏଇଟା ଦେଖୁନ୍ ବାହାରି ଯାଇଥିଲୁ ନ ବଲାଙ୍ଗୀର ଯିବାର୍ ଲାଗି। ତ ଏଇଟା ଦେଖୁନ୍, ଏଇଟା କିନି ହିମାଦ୍ରୀ ନଗର, ଯେନ୍ ଆପଣମାନଙ୍କୁ ଭିଡ଼ିଓରେ ମୁଇଁ ଦେଖେଇଥିନି, ମା ପାର୍ବତୀଙ୍କର ଆର୍ ଭୋଲା ବାବାଙ୍କର ଯେନ୍ ବିହା କରୁଥିଲେ, ତ ସେନ୍କେ ଯେନ୍ ଦର୍ଶନ କରି ଆସିଥିଲୁ। ତ ହେଟା ତ ଆଜି ତାଙ୍କର ଲାଷ୍ଟ ଦିନ ଥିଲା। ରାତିରେ ମାନେ ପ୍ରସେସନ୍ ବାହାରିବା, ବାକି ରହ ହେଥିଲାଗି ଦେଖିଯିମା ବୋଲୁଥିଲି, ବାକି ନେଇ ଯାଇ ହୁଏନ। କାଲ୍କେ 6 ଦିନ ହେଇଯିବା ଛୁଆ ମାନେ ଆସବାର୍ ତାର୍ ମାଉସୀ ସାଙ୍ଗେ, ତ ସେଥିର୍ଲାଗି ପଲଉଛୁଁ ଏଟା। ଆଉ ଏଇଟା ଦେଖୁନ୍, ଆମର୍ ସିଦ୍ଧି ତାର୍ ବାପା ସାଙ୍ଗେ ବସିକରି ଗାଡ଼ି ଚଲଉଛେ। ଆଉ ଆମେ ଆକ୍ଚୁଆଲି କିନି ଟ୍ରେନ୍ରେ ଯିମୁ ବୋଲୁଥିନୁ, ମାନେ ମୋର୍ ଭଉଣୀ ନି ଆସିଥିଲେ ବି କିନି ମୁଇଁ ଆସିଥିତାନ ବଲାଙ୍ଗୀର, କାରଣ ଛୁଆମାନଙ୍କର ପଢ଼ାପଢ଼ି ବହୁତ ଲସ୍ ହେଲାନ, ବୁଲାବୁଲି କଲୁନ 8-10 ଦିନଟେ ହେଲେ ସେଥିର ଲାଗି ମୁଇଁ ଏଇଟା ପଲେଇ ଆସ୍ମିନ ଛୁଆମାନଙ୍କୁ ଧରିକିରି ବୋଲୁଥିଲି। ବାକି ମୋର୍ ଭଉଣୀ ବି ବୋଇଲା, ତାପରେ ସିଦ୍ଧି ବି ବୋଇଲା, ନାଇଁ ଦିଦି ମାନେ ନାଇଁ ରହିଲେ ମୁଇଁ ନାଇଁ ରହେ, ମୁଇଁ ପଲାମି, ମୋର୍ ବାପା ଖୋଜୁଥିବେ ବୋଇଲା। ଆରୁ ଏଇଟା ମୋର୍ ମାମା ଦାଦା ସମସ୍ତେ ଖୋଜୁଥିବେ, ମୁଇଁ ଯିମି ନା ବୋଲିକରି କହେଲା। ବୋଲେ ଏଇଟା ମୋର୍ ଭଉଣୀ ବି ବୋଇଲା, ଠିକ୍ ଅଛି ପଲାମା ହେନ୍ତା ହେଲେ ବୋଇଲା। ବାକି କିନି ଟ୍ରେନ୍ରେ ଯିମୁ ଫିର୍ ବୋଲୁଥିଲୁ, ବାକି ଭାଇ ବୋଇଲେ କି ଆଇସିଥିଲେ ବୋଇଲେ ସେ ବୋଇଲେ ଯେ ମୁଇଁ ପଲେଇ ଯାଉଛେଁ, ଧରିକରି ପଲେଇ ଆଇମି ବୋଲିକରି କହିଲେ। ତ ଦେଖୁନ୍, ଏଇଟା ଆମର ସିଦ୍ଧି, ଇଶା, ଦିଶା ସବୁ କେନ୍ତା ମଜା କରୁଛନ୍, ଡ୍ୟାନ୍ସ କରୁଛନ୍ ଗାଡ଼ିରେ ମସ୍ତ। ଏନ୍ତା ଛୁଆମାନେ ସାଙ୍ଗ ସାଙ୍ଗ ଥିଲେ ତ ଏନ୍ତା ନ, ଆରୁ ଯେତେ ଯାହା ହେଲେ ଫେର୍ ଭଉଣୀ ଭଉଣୀ ଥିବେ ଯଦି ଗୋଟେ ଜାଗା ଥି ଯଦି ଗେଦରିଂ ହେଇଥିବେ ବୋଲେ ସେ ତାର୍ କଥା ଆର୍ କିଛି ନିଆରା। ତ ଦେଖୁନ୍, ଏନ୍ତା ଏମାନଙ୍କର ଚାଲିଥିସିନ, କେତେବେଲେ ମାର୍ ଲାଗି ଯାଉଥିସନ୍, କେତେବେଲେ ଖେଲି ଦଉଥିସନ୍। ତ ହେନ୍ତା ତ ଦିଶା ଆର୍ ସିଦ୍ଧିର ଟିକେ ନାଇଁ ପଟେ, କୁଚୁର କୁଚୁର ହଉଥିସନ୍ ମାରଧର। ତ ଏଇଟା ଦେଖୁନ୍, ଶାଗୁଆ ଶାଗୁଆ ଚୁଡ଼ି ଲାଗିଥିଲା ବୋଲେ ମସ୍ତ ସମସ୍ତେ ଗୀତ ଏନ୍ଜୟ କରି କରି ଯାଉଛୁଁ। ମୁଇଁ ଏଇଥର ଲାଗି ଗୀତ ଆପଣମାନଙ୍କୁ ଶୁନେଇ ନି ପାରବାର୍, ଯେହେତୁ କପିରାଇଟ୍ କ୍ଲେମ୍ ଆସିଯିବା, ତ ସେଥିର ଲାଗି ମୁଇଁ ଏଇଟା ଭଏସ୍ ଓଭର୍ ଦେଇ ଦଉଛେଁ। ନହେଲେ କିନି ଶାଗୁଆ ଶାଗୁଆ ଚୁଡ଼ି ଲାଗିଥିଲା ଏଇଟା ମସ୍ତ। ତାପରେ ରସର ଜାମୁ ଡାଲି ଏନ୍ତା ମାନେ ସବୁ ଆମର୍ ସିଦ୍ଧିକେ ଏଇ ଗାନା ମାନେ ପସନ୍ଦ ହେଲେ ଏଇ ଗାନା ମାନେ ଲଗେଇଥିଲେ ଭାଇ। ଆଉ ଏଇଟା ବାଟ ଯାକ ମଜା କରି କରି ଆସୁଛୁଁ।
ଆରୁ ଭିଡ଼ ଭାଡ଼ ଅପେକ୍ଷା ଏନ୍ତା ଗାଡ଼ିରେ ଆସିଲେ ବି ଭଲ୍ ଲାଗ୍ସି। ଆଉ ଭିଡ଼ ଭାଡ଼ ବି ଠିକ୍ ହେ ବୋଲେ ବି ଟିକେ ଟ୍ରେନ୍ରେ ସେଟା ଗୋଟେ ଆସବାଟା ଗୋଟେ ମଜା, ବସ୍ରେ ଆସବାଟା ଗୋଟେ ମଜା, ଆର୍ କାର୍ରେ ଯିବାଟା ଗୋଟେ ମଜା, ଆର୍ ବାଇକ୍ରେ ଯିବାଟା ଗୋଟେ ମଜା। ତ ସବୁଥିରେ ସବୁ ଅଲଗା ଅଲଗା ମଜା ଥିସି। ତ ଧୁମ୍ ମଜା ମଜଲିସ୍ କରି କରି ଏଇଟା ବାଟ ଯାକ ଯାଉଛନ୍। ଆଉ ତାପରେ କିନି ଭାବନୁ ଯେ ଯାଉଛୁ ତ ଆରୁ ଇ ବାଟୁ ଗାଈଖାଇ ବି ପଡ଼ବା, ତ ଯିମା ଟିକେ ଗାଈଖାଇ ଟାଇମ୍ ବି ବୁଲି ଦେଇକରି ପଲେଇ ଆସ୍ମା ବୋଲିକରି। ଦେଖୁନ୍, ମସ୍ତ ମାନେ ସୂର୍ଯ୍ୟ ବୁଡ଼ୁଛନ୍, ସେ ନଜାରା ନେଇ ନେଇକରି ଏଇଟା ଆମେ ଯାଉଛୁଁ। ଆଉ ଏଇଟା ଦେଖୁନ୍, ଗାଈଖାଇ ପଲେଇ ଆସିଲୁନ। ଆଉ ଆମେ ଗାଁକେ ନେଇ ଯାଇନ, କାରଣ କିନି ଆଜି ଶୀତଳ ଷଷ୍ଠୀର ଲାଷ୍ଟ ଦିନ ଥିଲା, ତ ପ୍ରସେସନ୍ କରବେ ବୋଲିକରି କିନି ଭିଡ଼ ହେଇଯିବା ଟାଉନ୍ ବୋଲିକରି ଆର୍ ଗାଁକେ ନେଇ ଯାଇନ।
ପାର୍କ ବି ଅଛେ। ପାର୍କ ବି ଅଛେ। ହଁ, ପାର୍କ ବି ଅଛେ।
ଛୁଆମାନଙ୍କୁ ପାର୍କ ବୋଲିଦେଲେ କେତେ ଉସତ ଦେଖୁନ୍। ଦିଶା ବେଲା କି ପାର୍କ ବି ଅଛେ ଇନ ବେଲା କି ଆମର୍ ସିଦ୍ଧି କେତେ ଉସତ ତାର୍, ପାର୍କ ବି ଅଛେ ଖେଲମା ବୋଲିକିରି। ବାକି ଗଲୁ ସେ ସେତ୍କି ବୋଲଛନ୍, ଆଉ ସବୁ ଫେଲ୍ ହେଇଗଲା, ଯେହେତୁ ପାଏନ୍ ବି ନେଇନ ବେଲେ ବୋଟିଂ ଫୋଟିଂ କାଣାକେ ହେବା ଆରୁ। ତ ଯଉଁ କାଁ ହେବା, ବୁଲି ବୁଲା କରି ପଲେଇ ଆଇମା ବୋଇଲୁ।
ଖେଲୁ
ବୋଟିଂ ବନ୍ଦ ଅଛି।
କହିଲେ ନି କଣ?
ଦେଖମା ତ।
ଟିକେଟ୍ କାଉଣ୍ଟରରେ ତ ତାଲା ଦିଆହେଇଛି।
ହଁ।
इधर देख बेटा, सीधा देख, सीधा देख।
ଇନ କିନି ଭୋଜି ଭାତି ବି କରସନ୍। ଏଇଟା ଗୋଟେ ପୁରା ପିକନିକ୍ ସ୍ପଟ୍ ଏ, ବଢ଼ିଆ ଲାଗ୍ସି। ମାନେ ଶୀତ ମାସେ କିନି ଆସ୍ବେ କିନି ମାନେ ବହୁତ ବଢ଼ିଆ ଲାଗ୍ସି। ଆରୁ ଏଇଥିରେ ବୋଟିଂ ଫୋଟିଂ କରବେ, ପିକନିକ୍ କରବେ, କେତେ ଲୋକ୍ ହେସନ୍, ବହୁତ ଲୋକ୍ ଆଏସନ୍ ପୁରା। ଆଉ କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଆଉ ଏଇଟା କିନି ମୁଇଁ ଇଥର ଲାଗି ଭିଡ଼ିଓ ଦଉଛେଁ, କାରଣ ସୁଦଶା ବ୍ରତରଟା ଏଇଟା ମାନେ ସବୁ ଲେଟ୍ ହେଇଯାଇଥିତା, ତ ସେଥିର ଲାଗି ବୋଲି ଏଇଟା ମାନେ ଆଗ ପହିଲା ଦେଇଦେଲି ସୁଦଶା ବ୍ରତରଟା। ତାର୍ ପରେ ଏଇଟା ଆମେ ରିଟର୍ଣ୍ଣରଟା ଏଇଟା ଭିଡ଼ିଓ ମୁଇଁ ଦଉଛେଁ। କାଣା କି ବେଶୀ ବେଶୀ ଭିଡ଼ିଓ ଲେଟ୍ ଲେଟ୍ ହେଲେ ବି ନିକେ ନି ଭଲ୍ ଲାଗେ, ତ ସେଥିର ଲାଗି। ଆର୍ ପୂଜା ବିଧିଟା ତ ଲେଟ୍ ନି ହେବାର୍ କଥା, ମତେ ହେନ୍ତା ଲାଗ୍ସି, ତ ସେଥିର ଲାଗି ସେଟା ଆଘ ଦେଇଦେଲି। ତ ଦେଖୁନ୍, ଏଇଟା କଥା କଥାରେ ଆମେ ପଲେଇ ଆସିଲୁନ ମଜା ମଜଲିସ୍ ଛୁଆମାନେ କରି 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 ଏଇଟା। ଆଉ ଦିଶା ଝୁମରି ଯାଇଥିଲାନ, ସିଦ୍ଧି ବି ଝୁମରି ଯାଇଥିଲାନ। ତ ଏନ୍ତା ଏନ୍ତା କରି ଇଟା ପଲେଇ ଆସ୍ନୁ। ଆଉ ସିଦ୍ଧିକେ ଜଗାବାର୍ ଲାଗି ବହୁତ ଚେଷ୍ଟା କରୁଛୁ ଏଇଟା। ଆଉ କଥା ହେଇ ହେଇ କଥା ହେଇ ହେଇ ଇଟା ତାହାକେ ନଉଛୁ। ବାଟ ଯାକ ଦେଖୁନ୍, ଗାଡ଼ିରେ ବସଲା ବେଲୁ ନି ଶୁଇଲେ ଛୁଆମାନେ, ଆର୍ ଇହାଦେ ବଲାଙ୍ଗୀର ପାଖ ପାଖ ହେଲାକେ ଛୁଆମାନେ ଝୁମୁରି ବସୁଛନ୍।
ନାଇନ୍ଥ କ୍ଲାସ୍ର ନାଇନ୍ଥ କ୍ଲାସ୍ର କୋଚିଂ ହେବା ମାନେ ପ୍ଲସ୍ ଟୁରେ ଟାଇମ୍ କେତେ ଥିସି 2 ବର୍ଷ +2 ପଢ଼ବେ କେ କରୁଛନ୍।
ଆକ୍ଚୁଆଲି ହେବାର୍ କଥା ଯେ ଏଟା। ହଁ।
ନାଇନ୍ଥରୁ ସେମାନେ ପ୍ରିପେୟାର କରୁଛନ୍।
ଦେଖ, ଆସିଗଲା।
ହଁ।
ଜବରଦସ୍ତି ନାଇଁ।
ଆମର୍ ଇଶା, ଦିଶା, ତ୍ରିଶା, ସିଦ୍ଧି ସବକିରିର୍ ଜନ୍ମସ୍ଥାନ ଇଟା ନି କେଁ?
ତ୍ରିଶୁ ବି।
ହଁ, ତ୍ରିଶୁ ବି। ତ ସାଙ୍ଗମାନେ, ଇହାଦେ ଆମେ ଏଇଟା ପହଞ୍ଚି ସାରିଲୁନ ବଲାଙ୍ଗୀରେ। ଆଉ ମୋର୍ ସାଙ୍ଗେ ସାଙ୍ଗେ ଦେଖୁନ୍ ଛୁଆମାନେ ବି। ତ ଏଇଟା ପହଞ୍ଚିଲୁ ଇହାଦେ 7 ବଜେ, ଯେନ୍ତାକି ଭିଡ଼ିଓରେ ଆପଣମାନେ ଦେଖିଲେ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛେ ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ କମେଣ୍ଟଟେ କରିବେ ଭିଡ଼ିଓ କେନ୍ତା ଲାଗଲା ବୋଲିକରି। ଆଉ ଯଦି ଭଲ ଲାଗିଛେ ବେଲେ ସବସ୍କ୍ରାଇବ୍ ଗୋଟେ ବି କରିଦେବେ। ତ ରହିଲି, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।